ଆଜି ହେଉଛି ଶୁକ୍ରବାର, ସେଥିପାଇଁକା ଭାତ ସହିତ ମିରିକାଳି ମାଛ ଝୋଳ କରିଛି। ଆଉ କିଛି ରୋଷେଇ କରିବାକୁ ସମୟ ହେଲାନି, କାରଣ ଆମ ଘରକୁ ଯିବି ବୋଲିକା ମୁଁ ବାହାରିଛି। ସେଥିପାଇଁ ଖାଲି ଭାତ ଆଉ ମିରିକାଳି ମାଛ ଝୋଳ କରିଦେଇଛି। ଆଉ ଏପଟେ ଆମ୍ବ ଥିଲା, ଆମ୍ବ କାଟିବାକୁ ବି ସମୟ ହେଲାନି। ଜଲ୍ଦି ଜଲ୍ଦି ଖାଇଲେ ଆମ ଘରକୁ ମୁଁ ଯିବି। ତାପରେ ସେପଟେ ତାଙ୍କ ପାଇଁ ବାଢ଼ି ଦେଇଛି, ସେ ସେପଟେ ଖାଇବା ଷ୍ଟାର୍ଟ କରୁଛନ୍ତି। ଏପଟେ ମୁଁ ବି ଖାଇବା ଆରମ୍ଭ କରିଦେଲିଣି। ମୋର ଖାଇବା ସରିଗଲାଣି। ଜଲ୍ଦି ଜଲ୍ଦି ଖାଇଲେ ଆମେ ବାହାରି ପଡ଼ିବୁ ଘରକୁ ଯିବା ପାଇଁକା। ଏପଟେ ତାଙ୍କର ସେ ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଅ, ଘରକୁ ଯିବା, ଡେରି ହେଇଗଲା। ଏପଟେ ସେ ଖାଉ। ଆଜି ବାବୁଙ୍କର ଭାତ ଯାଉନି, କହିଲେ କ'ଣ କରିବି, ସବୁ ଅଛି କିନ୍ତୁ ରୋଷେଇ ଆଜି କରିନି, ଯେହେତୁ ଡେରି ହେବ ରୋଷେଇ କଲେ। ଏପଟେ ମୋର ଖାଇବା ସରିଗଲା। ଏମିତିରେ ବି ତରକାରୀଟା ବହୁତ ଭଲ ହେଇଥିଲା, ଭାତ ଯିବନି କ'ଣ? ଭାତ ସବୁ ଯାକ ଭାତ ଖାଇ ଦେଇଛନ୍ତି, କିଛି ବି ଭାତ ତାଙ୍କ ଥାଳିରେ ନାହିଁ, ସବୁ ଭାତ ଖାଇକି ଶେଷ କରିଦେଇଛନ୍ତି। ରଖୁଛି, ବାଏ। ମୋତେ ଟିକେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍।